ଗାଡ଼ି ଭିତରେ ପୁରେଇ ଦେବି। ବାହାରିଲୁ ପିକନିକ୍। ମୁଁ ଆଉ ପୁରା ଫାଷ୍ଟ ଆଜି ପୁରା ଆଗ ବାହାରିକି ରେଡ଼ି ହେଇକି ଠିଆ ହେଇଛି, ଆଉ ସେମାନେ ସବୁ ବାହାରୁଛନ୍ତି। ଆରେ ପଛରେ ଗାଧେଇଲେ ଅଧଘଣ୍ଟା ପରେ। ଆର ମେକଅପ୍ ବି ଯାଇ ସରିନି, ସାଙ୍ଗେ ସାଙ୍ଗେ ଜଷ୍ଟ ଡ୍ରେସ୍ ପିନ୍ଧିଲା।
ରାତି 12ଟାରେ ତମେ ଦାନ୍ତ ଘଷୁଛ?
ଆଉ ଆଜି ଫାଷ୍ଟ ମୁଁ ନା ଦେଖୁଛୁ ନା ନାଇଁ ଭାବେ, ମୁଁ ପିକନିକ୍ ଜମା ଯାଉନଥିଲି, ଦେଖୁଛୁ ନା ନାଇଁ?
ଭାଉଜ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ବାପରେ ବାପ!
ଆଉ ଷ୍ଟାର୍ଟିଂରୁ ତୁରତୁରୁ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟିଂରୁ ଏତେ ଏକ୍ସାଇଟେଡ୍ ଦେଖିବା ଆଉ ଟିକେ ପରେ ମାନେ। ନମସ୍କାର, ଜୟ ଜଗନ୍ନାଥ। ତ ଚାଲିଲୁ ଆମେ ଆଜି ପିକନିକ୍। ପିକନିକ୍ କୁଆଡ଼େ ଯାଉଛୁ, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ପିକନିକ୍ ପାଇଁ ଆମେ ଦି ଜଣ ପୁରା ସେମ୍ ସେମ୍ ଡ୍ରେସ୍ ଆଣିଛୁ। ଆଉ ଡ୍ରେସ୍ ଦିଟା କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ସମସ୍ତେ ଯିବା। ଆମେ ଦି ଜଣ ଯିବୁ, ମାମା ଯିବେ, ଗୁନୁ ଯିବ, ୟାସି ଯିବ। ୟାସି ଶୋଇବା ଅବସ୍ଥା, ମାନେ ଶୋଇକି ସେମିତି ଯିବ।
ମତେ ନଉନାହାନ୍ତି।
ଆଉ ଦୋକାନ କିଏ ସମ୍ଭାଳିବ?
ଘର ଶୁଅ।
ରେ ସ୍ୱାମୀକି ଛାଡ଼ିକି ନେଇ
ଘରେ ଶୁଅ, ଘରେ।
ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ରେଡି।
ହଁ ଯେ, ତମେ ତ ଯିବ, କଣ ଗାଁ ସାରା ଲୋକଙ୍କୁ ନେଇକି ଯିବ ନା କଣ? ଗାଁରେ କଣ ଗାଁ ଲୋକ ସବୁ 25 ଜଣ। ଏଇଟା ବଡଟା ବ୍ଲଡଟା ରେଡି। କେତେ ଲୋକ! ଗାଡ଼ି ଆସିଗଲା, ଗାଡ଼ି ସବୁ ଲୋଡ ହଉଛନ୍ତି ଦେଖ। ୟାସି ଧନ, ବୁଲାବୁଲି କରିକି ଆସିବ। ଏଇଟା ତମର ପ୍ରଥମ ଟ୍ରିପ୍ ହେଲା। କୁଆଡେ? ହଁ, ବାଲେଶ୍ୱର ଯାଇଥିଲା, ହଁ, ଗୋପାଳପୁର ବି ଯାଇଥିଲା, ହଁ। ଓଇ ବୁଲା କରିଦେଲା। ଯା ବସ ପଡ। ଏଇ ଚିଙ୍ଗୁଡୁ, ବସ, ଗାଡି ବାହାରିବ। ସାଙ୍ଗମାନେ, କଣ ମଜା ହବ ତ?
ମୋ ଫୋନ ନାଇଁଲୋ, ମୁଁ କଣ କରିବି? ଏଇନା ସେ ଦେଲେ।
ରାଧା ଟିକେ ଅନ୍ଧ ହେଇଗଲାଣି ତ।
ମୁଁ ଟିକେ ଅନେଇ ଦେଲି ତ ଦେଖାହେଲା ରାସ୍ତାଟା।
ଏଇ ଟିକେ ଆଗରେ ଦେଖାଯାଉନି।
କରିବି ଏତେ ଏମିତି ଏତେ ଖୁସି ହେଇଗଲି ଯେ ମୋ ଫୋନଟା ଲାଷ୍ଟ ଛାଡ଼ି ଦେଇ ଘରେ।
ଚିଲି, କୋଉ ଫୋନ ଆଇଛି? କୋଉ ଫୋନ ଆଇଛି?
ସିଏ ପୁଣି କାନ୍ଦିବ ରାଧାଟି।
କାନ୍ଦିଲି ସତରେ। ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲାଣୁ କେଉଁଠି ନା ପଞ୍ଚଲିଙ୍ଗେଶ୍ୱର ଯିବୁ। ତା ବାଟରେ ଏଇଠି ରହିଲୁ ଟିଫିନ୍ କରିବା ପାଇଁ। ଆଉ ଏଠି ତ କେଉଁଠି ଖୋଜି ଖୋଜି ବାଟ ସାରା କେଉଁଠି ବି ନାହିଁ। ଆଉ ମୋ ଫୋନ୍ ତ ଛାଡ଼ି ଦେଇକି ଆଇଛି, ଯେଉଁ ଦୁଃଖ କୁହନ୍ତୁନି।
ଫୋନ କର, ବୁଲେଟରେ ନେଇକି ଆସିବେ।
ମାନେ ଏମିତି ଭୁଲ କେବେ ବି କରିନି। ମାନେ ଏତେ ଖୁସି, ଏତେ ଖୁସି ଯେ ମୋ ଫୋନ୍ଟାକୁ ଛାଡ଼ି ଦେଇକି ପଳେଇ ଆସିଲି। କ'ଣ କରିବା ବେବି କୁହ? ହଉ ସାଙ୍ଗମାନେ, ଚାଲନ୍ତୁ ଆଗ ଫାଷ୍ଟ ଟିଫିନ୍ କରିବା, ତାପରେ ଯିବା। ମୋ ଆସି ଉଠିଲେ ମୋ ଧନ କଣ ଷ୍ଟାଚୁ ହେଇଯାଇଛି, ହଲୁନି।
ଦେଖା ଗୁନୁ, ସେଠି ଗୋଟେ ହାତରେ ଯାଉ, ଡାହାଣ ହାତରେ କରନି।
ଗୁନୁ ଆଡ଼େ ଦେଖିଲା ତ, ଗୁନୁ ଦେଖିଲୁ।
ଯାଇ ହବ କିଛି ଗୋଟେ ଆଇଲାଣି। କହେ ସେତିକିବେଳେ କହିବା କଥା।
କରିବେ କରିବେ ଲୋ, କରିବେ।
ଏଠି ଆମର ଆସି ମେହେନ୍ଦି କରିବାକୁ ପୁରା ଛୋଟ ଛୋଟ ହେଲେଣି। ଛୋଟିଆ କିନି କର, ମୋ ହାତ ସ୍କିନ୍ ହେଇଯିବ। ଭଲ 10 ଟଙ୍କା ହବା।
ଚାଲ, ବହୁତ ଦିନ ପରେ ଗୋଟେ ମେହେନ୍ଦି କଲୁ। ଆମେ 70 ଟଙ୍କା ଏତିକି ନେଇଗଲା। ଆମେ ଗୋଟେ ମେହେନ୍ଦି କିଣିକି ଆମେ ସମସ୍ତେ ଲଗେଇକି ବଳିଥାନ୍ତା।
ଆଉ 20 10 ଟଙ୍କା।
ପୁଣି ସେ ରହିଥାନ୍ତା, ଇଏ ତ ରହିବିବନି, ସନ୍ଧ୍ୟା ବେଳକୁ ଆଉ କିଛି ନଥିବ ଇଏ। ହଉ ଚାଲନ୍ତୁ, ଆମର ପଞ୍ଚଲିଙ୍ଗେଶ୍ୱର ବୁଲା ସରିଲା, ଆମେ ଏବେ ଯିବା। ତାପରେ ଯିବା ଜଗନ୍ନାଥ ମନ୍ଦିର ଯିବା ନା କ୍ଷୀରଚୋରା ଗୋପୀନାଥ ଯିବା ଫାଷ୍ଟ? ଯୁଆଡ଼େ ଗୋଟେ ଯିବା, ତାପରେ ଲଞ୍ଚ କରିକି ପୁଣି ଆଉ ଦୁଇଟା ଜାଗା ବୁଲିକି ତାପରେ ଯିବା।
ଆଉ ଜାଗାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଏ କାଇଁ ମେହେନ୍ଦି କାଇଁ? ଏଇଠି ଲଗେଇଛୁ, ଏଇ ଭଲ ହେଇଛି। ଏତେ ପାହାଚ ମୁଁ ଆସିନଥିଲି ଆଗରୁ। ଚାଲି ଚାଲି ପୁରା ଅବସ୍ଥା।
ପିଲାଟା ଭାବିନଥିଲା ଏତେ ବାଟ ଚାଲି ଚାଲି ଆସିବ ବୋଲି। ଆଉ ଏପଟେ ଧକେଇ ଧକେଇ ଆସୁଛନ୍ତି ଏମାନେ।
କଣ କରିବୁ ଭଉଣୀ, ଥକି ଗଲୁ ଆଉ।
ଏଠି ଆମ ୟାସିମାଙ୍କର ଫଟୋ ସୁଟ୍ ଚାଲିଛି, ପୁରା ବଢିଆ ପୋଜରେ। ମନ୍ଦିରଟା ପୁରା ବହୁତ ସୁନ୍ଦର ହିଁ ହେଇଛି। ଟିକେ ପୋଜ ଟିକେ ଦେଇଦିଅ, ପୋଜ ଟିକେ ଦେଇଦିଅ। ରେଡି ରେ।
ଆସି ହେଇତା କରିଦେଲୁ, ହେଇତା। ତ ସାଙ୍ଗମାନେ, ପଞ୍ଚଲି ସେଠୁ ବୁଲାବୁଲି ସାରିକି ଆମେ ଜଗନ୍ନାଥ ମନ୍ଦିର ବୁଲିକି ଖାଇସାରିକି ପଳେଇ ଆସିଲୁ। ଏବେ କ୍ଷୀରଚୋରା ଗୋପୀନାଥ। ଏଠି କିନ୍ତୁ ପହଡ଼ ପଡ଼ିଛି। ଏଠି ପହଡ଼ ଖୋଲିବ 4ଟାରେ, ଏବେ 2:30 ବାଜିଛି। ଆମେ ଏଠି ଖାଲି ଏଇଠି ଟିକେ ବେଢ଼ାରେ ବୁଲାବୁଲି କରିଦେଇକି ଆମେ ବାହାରେ ଯିବୁ, ଛତିଆ ବଟ ଯିବୁ। ତ ଚାଲନ୍ତୁ, ଏଠି ଟିକେ ବୁଲାବୁଲି କରିକି ବାହାରି ଯିବା। ବଢ଼ିଆ ଲାଗୁନି? ଏଠି ଠାକୁର ନୁହଁ, ଆହୁରି ବଢ଼ିଆ ଦେଖାଯାଆନ୍ତି। ପୁରା ରାଧାକୃଷ୍ଣ ମସ୍ତ ଦେଖାଯାଆନ୍ତି। ପାଣି କାଇଁ? ପାଣି ଏଇଠି, ପାଣି କି ଟାଟା ଦିଅ। ଫଟୋ ଅଛି ଭଲ।
ମୁଁ ନେଇକି ଗାଡି ଭିତରେ ପୁରେଇ ଦେବି। ସେମାନେ ଆସିକି ବିରଜାଙ୍କ ମନ୍ଦିରରେ ମାନେ ଦର୍ଶନ ତ ବହୁତ ଭଲସେ ହେଇଗଲା। ଆଉ ଏବେ ବାହାରିବୁ ଛତିଆ। ସବୁ ରେଡି ହେଇକି ଚାଲିଲେ। ଆଉ ଆମେ ଆସିବା କଣ କରୁଛନ୍ତି? ମାଉସୀ ସହିତ ଯାଉଛନ୍ତି। ସେ କଣ କହୁଛି ବା? ହଁ, ପଲଟନ ସବୁ ଏଠି, ଚାଲ।
ଆସିକି ପହଞ୍ଚିଲୁ ଆମେ ବିରଜା ମନ୍ଦିରରେ। ଆଉ ପୂର୍ବ ଥର ତ ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଆମର। କିନ୍ତୁ ଆଜି ପୁରା ସନ୍ଧ୍ୟାବେଳ ଟାଇମ୍ଟା ମସ୍ତ ଲାଗୁଛି। ଏଇଟା ପୁରା ମାଙ୍କ ପ୍ରତ୍ୟକ୍ଷ ମନ୍ଦିର ପୁରା।
ମାଙ୍କ ଭୋଗ, ଦୀପ, ଶଙ୍ଖା, ସିନ୍ଦୁର ଏଇଠି ନେଇକି ଯାଆନ୍ତୁ।
ତ ଆମର ଦର୍ଶନ ସରିଲା, ବନ୍ଦ ବି ହେଲା ଛତିଆ ବଟ। ଏଇ ମନ୍ଦିରଟା ଆସିଲେ ଯେମିତି ଲାଗେ
ଆମ ପୁରୀ ମନ୍ଦିର ପୁରା ଅଲଗା।
ନା, ପୁରୀ ମନ୍ଦିରରେ ଗୋଟେ ଶାନ୍ତି ମିଳେ, ଏଠି ହେଉଛି ଡର ଲାଗେ।
ଡର ଲାଗେ।
ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାନେ ଯୋଉ ବସିଥାନ୍ତି ଘୋଡ଼ା ଉପରେ, ତାଙ୍କ ପାଦ ପୁରା ଦେଖାଯାଏ। ଖଣ୍ଡା ଧରିକି ବସିଥାନ୍ତି ଜଗନ୍ନାଥ। ତାପରେ ବଳଭଦ୍ର ହେଲା ମିରରରେ ତାଙ୍କ ମୁହଁଟା ଦେଖାଯାଏ।
ମୁଁ ଆଜି ପୁରା ଦେଖିଲି, ମୁଁ ଗୋଡ଼ ହାତ ଜମା ଦେଖିନଥିଲି।
ଏଠିକି ଆସିଲେ ସତ କଥା କହିବି, ମୋତେ ବହୁତ ହି ଡର ଲାଗେ। ହଉ, ଏଠି କିନ୍ତୁ ଅଛନ୍ତି ଆମର ଯେମିତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ସେଠି ବସିଛନ୍ତି, ଏଠି କିନ୍ତୁ ବଳଭଦ୍ର, ଜଗନ୍ନାଥ, ତାପରେ ଯାଇକି ସୁଭଦ୍ରା।
ଆଉ ତା ସହ ଆମ କାକେରା।
କାକେରା ପୁରା ଘରକୁ ନେଇଛୁ ମେଞ୍ଚେ, କାରଣ ସମସ୍ତେ କହିଥିଲେ ନେବା ପାଇଁ।
ଆଉ ତା ସହ ମଜା ତାତିକି ପ୍ରବଳ। ସେ କାକେରା ସରିଗଲା ପେସରେ।
ତ ସାଙ୍ଗମାନେ, ଆମେ ତ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏବେ ଯୋଉ ଭଳିଆ ଥଣ୍ଡା ପଡୁଛି, ମାନେ ଆମର ତ ଓଡ଼ିଶାରେ ବୋଧେ ମାଇନସ୍ ଏଥର ହେଇଯାଇଛି, ମାନେ ପୁରା କେବେ ବି ନାହିଁ, ମାନେ ଏ ବର୍ଷ ଏତେ ଥଣ୍ଡା।
ଏମିତି ଥଣ୍ଡା କେବେ ପଡେନି।
ଆଉ ହଉ, ଆମେ ତ ବୁଲାବୁଲି ଯାହା କଲୁ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ, ଯାହା ଡ୍ରେସ୍ ହେରିକା କିଛି ଅର୍ଡ଼ର କରିଥିଲୁ ଆମେ ଆପଣମାନଙ୍କୁ ଦେଖେଇଦେବୁ, ତାପରେ ଯାଇକି ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଯୁଆଡ଼େ, ହଁ, ଆମେ ଯୁଆଡ଼େ ଯୁଆଡ଼େ ବୁଲିବାକୁ ଯାଇଥିଲୁ, ଆପଣମାନେ ତା ଭିତରୁ କୁଆଡ଼େ କୁଆଡ଼େ ଯାଇଛନ୍ତି କ'ଣ ନାହିଁ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଫାଷ୍ଟ ଚାଲନ୍ତୁ ଡ୍ରେସ୍ ହେରିକା ଦେଖିଦେବା, ତାପରେ ଯାଇକି ଆମେ ଆମର ବୁଲାବୁଲିର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବୁ। ଆମାଜନରୁ। ଆଉ ଆପଣମାନେ ସବୁବେଳେ ଆମକୁ କମେଣ୍ଟ କରନ୍ତି ଆମେ କୋଉଥିରୁ ସବୁ ଆଣୁ। ଆମେ ଯାହା ବି ଆଣୁ ସବୁ ହିଁ ଆମାଜନରୁ ଆଣୁ। ତ ଫାଷ୍ଟ ଗୋଟେ ଡ୍ରେସ୍ ଦେଖେଇବି। ଏଇ ଡ୍ରେସ୍ର ଲିଙ୍କ ବହୁ ଜଣ ମାଗିଥିଲେ, ବହୁ ଜଣ ମାଗିଥିଲେ। ତ ଆର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ମାତ୍ର 1000ରୁ 1200 ଟଙ୍କା ଭିତରେ ଆପଣଙ୍କୁ ଏଇଟା ପଡ଼ିବ।
ଆଗରୁ ଦିଟା ଆମେ ତ ମଗେଇ, ତାର ଗୋଟେ।
ଦିଟା ମଗେଇଥିଲୁ। ତା ସହିତ ପ୍ୟାଣ୍ଟ ବି ରହୁଛି, ଚୁନି ବି ରହୁଛି। ମୁଁ ସାଇଡ୍ରେ ଆର ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଯାହା ବି ଆମେ ମଗେଇଛୁ, ଆମାଜନ ମଗେଇଛୁ। ଆମାଜନରେ ତ ଆପଣ ଜାଣିଛନ୍ତି କ୍ୱାଲିଟି ବହୁତ ହି ଭଲ ଆଉ ରିଟର୍ନ ପଲିସି ମଧ୍ୟ ବହୁତ ଭଲ। 7-8 ଡେଜ୍ ଭିତରେ ରିଟର୍ନ କରିପାରିବେ, ଆପଣଙ୍କ ଆକାଉଣ୍ଟକୁ ପଇସା ବି ପଳେଇ ଆସିବ ତାପରେ। ତ ସେକେଣ୍ଡ ଡ୍ରେସ୍ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୁଜୁରାଟୀ ପ୍ରିଣ୍ଟର କୁର୍ତ୍ତୀଟେ। ତ ଏଇଟା ଗୋଟେ କୁର୍ତ୍ତୀଟେ, ବାସ୍ ଖାଲି ଗୁଜୁରାଟୀ ପ୍ରିଣ୍ଟ ରହିଛି। ମୁଁ ଆକୁ ଭିଡ଼ିଓ ଦେଖି ସାରିଲେ ପିନ୍ଧିକି ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଡ୍ରେସଟା।
ଆଉ ଏଇ ଯୋଉ
ଏଇଟା କାମ ହେଇଛି ଆଉ ଏଇ ଯୋଉ କାମଟା ତା ପାଇଁ ହିଁ ମସ୍ତ ହେଇଛି। ଆଉ ହାତ ବି ହାଫ ହାତର ଅଛି। ତ ମୁଁ ଆପଣଙ୍କୁ ପିନ୍ଧିକି ଲାଷ୍ଟକୁ ଦେଖେଇବି। ତ ଥାର୍ଡ ଡ୍ରେସ୍। ଆଉ ଏଇ ଡ୍ରେସର ଲିଙ୍କ ବହୁତ ଜଣ ମାଗିଥିଲେ, ତ ଆର ବି ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଏଇଟା ଆମାଜନ, ଫ୍ଲିପକାର୍ଟ ସବୁଥିରେ ହିଁ ମିଳୁଛି। ଆପଣମାନେ ଏଇଟା ଯାଇକି ଆରାମସେ କିଣିପାରିବେ ଡ୍ରେସ୍। ତ ଆଜି ମୁଁ ସବୁ ଆପଣମାନଙ୍କ ପାଇଁ କୁର୍ତ୍ତି ହିଁ ମଗେଇଛି, ଆଜି କିଛି ସେଟ୍ ନାହିଁ। ଏଇଟା ବି ଗୋଟେ କୁର୍ତ୍ତି। ଆ ସହିତ ଆପଣ ଗୋଲ୍ଡେନ କଲରର ଓନି ଆଉ ଗୋଲ୍ଡେନ କଲର ପ୍ୟାଣ୍ଟ ସହିତ ପଟିଆଲା ପ୍ୟାଣ୍ଟ ହଉ କି ସ୍ଲାକ୍ସ ପ୍ୟାଣ୍ଟ ହଉ, ଆରାମସେ ପିନ୍ଧିପାରିବେ। ଗୋଟେ ପାର୍ଟି ୱେର୍, କିନ୍ତୁ ମ୍ୟାରେଜ ଫ୍ୟାରେଜ ପିନ୍ଧିକି ଗଲେ ଯେମିତି ନା, ଏଇଟା ପୁରା ସେମିତି ଲାଗୁଛି।
ସିଲଭର ର କାମ ହେଇଛି।
ଆଉ ପ୍ରାଇସ୍ ବି ଜମା ବେଶୀ ନୁହେଁ, ମାତ୍ର 500ରୁ 600 ଭିତରେ ମାତ୍ରକ। ତାପରେ ଫୋର୍ ଡ୍ରେସ୍। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ବାହାରକୁ ମାନେ ଏମିତି ଦୋକାନକୁ ଯିବା ଆସିବା କରେ, ତ ତା ପାଇଁ ମୋତେ କଟନର କୁର୍ତ୍ତି। ଆଗକୁ ତ ଆମର ଖରା ଦିନ ଆସୁଛି, ଶୀତ ଦିନ ତ ସରିଲା, ଆଗକୁ ଖରା ଦିନ, ଆମକୁ ପିଓର କଟନ ହିଁ ଦରକାର। ତ ତା ପାଇଁ ଗୋଟେ ବହୁତ ବଢିଆ ଗାଉନଟେ ଅର୍ଡର କରିଥିଲି। ଏତେ ସୁନ୍ଦର ଲାଗୁଛି, ରେଡ୍ କୁ ହ୍ୱାଇଟ୍ କଲର ଯୋଉ କାମ ହେଇଛି, ପୁରା ମସ୍ତ ଲାଗୁଛି।
ତା ସହ କପଡ଼ା ବି ପୁରା smooth।
କପଡ଼ା ବି ପୁରା ସ୍ମୁଥ ଅଛି। ଆଉ ଗୋଟେ ମଗେଇଥିଲି ପର୍ସ, ମାନେ ଟିକେ ଅଧିକ ସ୍ପେସ୍ ବାଲା ପର୍ସ ଗୋଟେ ମଗେଇଥିଲି, ବହୁତ ହି ବଢିଆ ଲାଗୁଛି। ଆଉ ଏଇ ଯୋଉ ଗୋଟେ ଡଲଟେ ଅଛି, ତା ସହିତ ବ୍ଲାକ୍ କଲର କମ୍ବିନେସନ ମସ୍ତ ହେଇଛି। ତ ଏବେ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ପିନ୍ଧିକି ଦେଖଉଛି। ଏଇଟା ବି ମୁଁ ଆମାଜନରୁ ମଗେଇଥିଲି, ଆର ବି ଲିଙ୍କ ଦେଇଦେବି। ଆପଣମାନେ ଚାହିଁଲେ ଯାଇକି ଡେସ୍କ୍ରିପସନରେ ସବୁର ଲିଙ୍କ ଅଛି, ଯାଇକି ଅର୍ଡର କରିପାରିବେ। ଆଉ ଏଇ ଦିଟା କୁର୍ତ୍ତି ଆପଣମାନଙ୍କୁ କେମିତି ଲାଗୁଛି ଆଉ କୋଉ ଦିଟା ବେଶୀ ଭଲ ଲାଗୁଛି, ମତେ ଯେମିତି ହେଲେ କମେଣ୍ଟରେ ଜଣେଇବେ। ମତେ ତ ଏଇଟା ଏକ୍ସପେକ୍ଟ ରଖିନଥିଲି ଏତେ ବି ଭଲ ଲାଗିବ। ପୁରା ଫୁଲ ହାତ ଅଛି, ଯେମିତି ଗୋଟେ ମ୍ୟାରେଜ ପାର୍ଟି ପିନ୍ଧିକି ଗଲେ ଯେମିତି ଗୋଟେ ଗର୍ଜିୟସ୍ ଲୁକ୍ ଦିଏ ନା, ଏଇଟା ପୁରା ସେମିତି ପୁରା ଦଉଛି, ମସ୍ତ ଲାଗୁଛି। ଆ ସହିତ ବାସ୍ ଖାଲି ଗୋଟେ ଗୋଲ୍ଡେନ ର ଦରକାର ସ୍ଲାକ୍ସ ଆଉ ଚୁନି ପକେଇଲେ ଚଳିବ, ନହେଲେ ନାହିଁ। ତ କେମିତି ସବୁର ଲିଙ୍କ ଅଛି ଡେସ୍କ୍ରିପସନରେ, ଫଟାଫଟ ଯାଇକି ଅର୍ଡର କରନ୍ତୁ। ଏଇଟା ଗୋଟେ ଗୁଜୁରାଟୀ ପ୍ରିଣ୍ଟର, ଏଇଟା ବି ମସ୍ତ ଲାଗୁଛି।
ଏଇଟା ମାର୍କେଟ ପିନ୍ଧିକି ଯିବା ପାଇଁ ପାଖାପାଖି ବହୁତ।
ଏଇଟା ଗୋଟେ ପର୍ସ, ବହୁତ ହି ବଢିଆ ହେଇଛି, ସ୍ପେସ୍ ବି ବହୁତ ଭଲ ଅଛି। ଆର ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ। ମସ୍ତ ଲାଗୁଛି ଆପଣ, ମତେ ତ ବଢିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଯେମିତି ହେଲେ ବି ଜଣେଇବେ। ତ ଆଉ ଏଇଟା ଗୋଟେ ପୁରା କଟନ, ଯେମିତି ଆଗକୁ ଆସୁଛି ଖରା ଦିନ, ଖରା ଦିନ ପାଇଁ ତ ପୁରା ପରଫେକ୍ଟ ହିଁ ହେଇଛି ଏଇଟା ପିନ୍ଧିବା ପାଇଁ। କପଡ଼ା ତ ବହୁତ ଭଲ ଅଛି ଆଉ ପୁରା ସ୍ମୁଥ ବି ଅଛି, ପିଓର କଟନ ଅଛି। ଆଉ ଏଠାର ହାତର କାମ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ପୁରା କଟ୍ ଡିଜାଇନ ଏଠି ଅଛି। ତ ଆର ଲିଙ୍କ ଅଛି ଡେସ୍କ୍ରିପସନରେ, ଫଟାଫଟ ଯାଇକି ଅର୍ଡର କରନ୍ତୁ। ଆଉ ଆର କମେଣ୍ଟରେ ଲିଙ୍କ ଅଛି, କମେଣ୍ଟରେ ଲିଙ୍କ ଲେଖିଦିଅନ୍ତୁ, ଆପଣ ଡାଇରେକ୍ଟ ଆପଣଙ୍କ ଡିଏମ୍ କମେଣ୍ଟରେ ଲିଙ୍କ ଲେଖିଦେଲେ ପ୍ରଡକ୍ଟର ଲିଙ୍କ ଆପଣମାନେ ପାଇଯିବେ। ତ ଜମା ବି ଲେଟ୍ ତ ପୁରା ବୁଲା, ମାନେ ଆମେ ବାଲେଶ୍ୱର ଟ୍ରିପ୍ରେ ଯୋଉ ଯାଇଥିଲୁ ଆପଣମାନେ ଦେଖିଲେ। ଆଉ ଟ୍ରିପ୍ଟା ତ ଆମେ ବହୁତ ହି ବଢିଆ ଏନ୍ଜୟ କରିଛୁ।
ମୋ ମନଟା ହିଁ ଦୁଃଖ ହେଇଛି।
କେବଳ ତମେ ଦି ଜଣ ଯାଇଥିଲ, ଆମକୁ ତ ନେଇନଥିଲ।
ମନ ଦେଖ, ମାନେ ଏତେ ଚୁଙ୍ଗ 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 ଯିବା ପାଇଁ ଫୋନ ବଦଳରେ ଧରିକି ଯାଇଛନ୍ତି ମେକଅପ୍ ର ଗୋଟେ କଣ
ମାନେ I side ଯୋଉ ଆଖି ଉପରେ ଲଗାନ୍ତି,
ତାକୁ ଧରିକି ଯାଇଛନ୍ତି। ମାନେ ତାପରେ ବି ଆମେ ରାତି 1:30ରେ ବାହାରିକି ଯାଇଛୁ, ଫୋନ କାହିଁ ବାହାର କରିବା? ଆମେ ଆମର ମାନେ ଗାଡ଼ିରେ ବସି ଟିକେ ଗପିକି ଶୋଇପଇଲୁ। ଆରଡ଼ିଠି ଫଟୋ ଫଟୋ ଉଠେଇବେ ବୋଲିକି କଣ ବାହାର କଲା ବେଳକୁ
ଫଟୋ ନୁହେଁ, ମୁଁ ଆକୁ ଫୋନ କରିଲି, ମୁଁ ଆଗ ଯାଇ ପହଞ୍ଚିଲି ମନ୍ଦିର, ଇଏ ଆସିନଥିଲା। ମୁଁ ଫୋନ କଲା, ଫୋନ ନାହିଁ। ମୋ ମୁଣ୍ଡ ପୁରା ହେତେବେଳେ ଖରାପ, ମାନେ ଏମିତି
ନାଇଁ, ତାପରେ ଗୋଟେ ଜାଗାରେ ରହିଥିଲୁ ନା ଚାହା ପିଇବା ପାଇଁ, ସିଏ ଭାବିଲେ ବୋଧେ ଆମେ ସେଠି ଫୋନ ଥୋଇ ଦେଇଛୁ।
ଚାହା
ତ କିନ୍ତୁ ଟ୍ରିପ୍ଟା ବହୁତ ହି ମଜା ଥିଲା। ଖାସ କରି ଯଦି ଆପଣ ଗୋଟେ ଟ୍ରିପ୍ରେ ଯାଉଛନ୍ତି, ଆପଣଙ୍କର ଯିଏ ଗାଡ଼ିରେ ଡ୍ରାଇଭର ନେଇକି ଯାଉଛନ୍ତି ସିଏ ଭଲ ପଡ଼ିଗଲେ ନା, ତାହେଲେ ଆପଣଙ୍କର ବୁଲା ଯାହା ଯାହା ପ୍ଲାନ୍ କରିକି ଯାଇଥିବେ ସେୟା କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ଗୋଟେ ଧୋତ୍ରା ଡ୍ରାଇଭର ପଡ଼ିଗଲେ, ଗଲା ସଇଲା, ଆମର ଆରଥରକ ଯେମିତି ପଡ଼ିଥିଲେ।
ସକାଳୁ ନେଇକି ସମୁଦ୍ର କୂଳେ ଛାଡ଼ି ଦେଇଥିଲା।
ଆଉ ଏଥର ବୁଲାବୁଲି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଲଙ୍ଗ ଭିଡ଼ିଓ କାହିଁ ଆସୁନି। ଆପଣ ତ ଦେଖୁଥିବେ ଡେଲି ସର୍ଟ ଭିଡ଼ିଓ ଆସୁଛି। ଆକ୍ଚୁଆଲି କାମ ଏତେ ବ୍ୟସ୍ତ ଯେ ଆମେ ଲଙ୍ଗ ଭିଡ଼ିଓ ସବୁ ଯଦି ବି ବନଉଛୁ, ଆପଣ ବି ଜାଣିଥିବେ ଆମର ୱାନ୍ ୱିକ୍ ହେଇଗଲାଣି ଆମର ବୁଲିକି ଆସିବାର। ଏତେ ବ୍ୟସ୍ତ ରହୁଛୁ ଯେ ମାନେ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି। ଆଉ ୟାସି ବି ପଳେଇଲାଣି, ଆଉ ୟାସିର ମାମାର ବି ପଳେଇଲେଣି, ଟିକି ବି ପଳେଇବ, ବାଙ୍ଗଲୋର ପଳେଇବ।
ତ ଟ୍ରାଏ କରୁଛୁ ଆଣିବା ପାଇଁ। ଆଉ ଯେହେତୁ ଆଗରୁ ବି ଡେଲି ଭିଡ଼ିଓ ଛଡ଼ା ହେଉଥିଲା, ଯାହା ଟିକେ ଭ୍ୟୁ ଆସୁଥିଲା, ଏବେ ଯେଉଁ ଗ୍ୟାପ୍ ଗ୍ୟାପ୍ରେ ଛଡ଼ା ହେଉଛି, ଲଙ୍ଗ୍ ଭିଡ଼ିଓରେ ଏତେ ଭ୍ୟୁ ଆସୁନି, ତ ସେଥିପାଇଁ ମଜା ବି ଲାଗୁନି ଭିଡ଼ିଓ ବନେଇବା ପାଇଁ। ଆଉ
ଆପଣମାନେ ଯେମିତି ଆମର ଭ୍ୟୁ ଟିକେ କରିଦିଅନ୍ତୁ, ସମସ୍ତେ ଟିକେ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ଏଥର ଚେଷ୍ଟା କରିବା ଆଗକୁ ଆଣିବା ପାଇଁ ଆଉ।
ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ବାଲେଶ୍ୱରରେ ଆମେ ତ ଏତିକି ଜାଗା ବୁଲିଲୁ, ଆଉ କ'ଣ କ'ଣ ଜାଗା ଅଛି ବୁଲିବା ପାଇଁ ଆପଣ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଆମେ ଯେତିକି ଜାଗା ଯାଇଥିଲୁ, ମାନେ ଆମକୁ ତ ସବୁ ଜାଗା ଭିତରୁ ତମକୁ କୋଉଟା ବେଶୀ ଭଲ ଲାଗିଲା?
ମତେ ପଞ୍ଚଲିଙ୍ଗେଶ୍ୱର ବେଶୀ ଭଲ ଲାଗିଲା।
ମତେ ପଞ୍ଚଲିଙ୍ଗେଶ୍ୱର ଭଲ ଲାଗିଲା, କିନ୍ତୁ ସେଟା ଟିକେ ମାନେ କ'ଣ କହିଲ, ହାଇଜେନିକ୍, ମାନେ ପରିଷ୍କାର ପରିଷ୍କାର ଏତେ ରଖିନାହାନ୍ତି।
ଜଗନ୍ନାଥଙ୍କ ମନ୍ଦିରଟା ବହୁତ ବଢିଆ ଥିଲା।
ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର, ସବୁ ମନ୍ଦିର ବାଲେଶ୍ୱରରେ ଏମିତି କୋଉ ଜାଗା, ଆରଡ଼ି ବି ମନ୍ଦିର ବଢ଼ିଆ ଲାଗିଲା, ଗାଁ ଭିତରେ ପଶି ପଶି ଯିବ, ବଢ଼ିଆ ଲାଗିଲା। ସେଟା ଠାକୁର ମାନେ ପୁରା ମନ ପୁରିଗଲେ ଦେଖିଲା ବେଳକୁ। ଆଉ ଟିକେ ଅପେକ୍ଷା କରିଥିଲେ ଭସ୍ମ ଆଳତି ଦେଖିଥାନ୍ତୁ, ହେଲେ ହେଉଛି ମାନେ ସେଠି ରହିଥିଲେ ଟାଇମ୍ ପଳେଇଥାନ୍ତୁ, ସେଥିପାଇଁ ଇଏ ରହିଲୁନି। ହଉ, ତ ଚାଲନ୍ତୁ, ଆପଣମାନେ ସବୁ ସେଇ ଜାଗା ଭିତରୁ କୋଉଟା କୋଉଟା ବୁଲିଛନ୍ତି କ'ଣ ନାହିଁ ମୋତେ କମେଣ୍ଟରେ ଆମକୁ ଜଣେଇବେ। ଆଜି ପାଇଁ ଏତିକି। ଆଉ ସବୁର ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ।